କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ସ୍ଥିତି ଉପରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହି ବୈଠକ ନୂଆଦିଲ୍ଲୀରେ ଆୟୋଜିତ ହେବ। ତେବେ ବୈଠକ ଡକାଇବା ପରେ ଶାସକ ବିଜେପିକୁ ବିରୋଧୀ ଦଳଗୁଡ଼ିକର ଶାଣିତ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଛି। କଂଗ୍ରେସ କହିଛି, ପକ୍ଷପାତପୂର୍ଣ୍ଣ ଏନ୍ ବୀରେନ ସିଂ ସରକାର ଜାରି ରହିବା ଏବଂ ହିଂସା ପ୍ରଭାବିତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ନ କରିବା ସେଠାକାର ଜନତାଙ୍କ ପ୍ରତି ଉପହାସ ପରି ସମାନ। କଂଗ୍ରେସ କହିଛି, ସର୍ବଦଳୀୟ ବୈଠକ ଡକାଇବା ନିଷ୍ପତ୍ତି ବହୁତ ବିଳମ୍ବରେ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ ବୈଠକ ଆୟୋଜିତ କରିବା ଦର୍ଶାଯାଉଛି, ସେମାନଙ୍କ ପାଇଁ ମଣିପୁର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ। କଂଗ୍ରେସ କହିଛି, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେରିକାର ରାଜକୀୟ ଯାତ୍ରାରେ ଅଛନ୍ତି, ତେବେ ଏମିତି ସମୟରେ ମଣିପୁର ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯିବାର ମୂଲ୍ୟ କ'ଣ? ମୁଖ୍ୟ ବିରୋଧୀ ଦଳ ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀଙ୍କ ନୀରବତା ଏବଂ ଏହି ବୈଠକ ଇମ୍ଫାଲ ପରିବର୍ତ୍ତେ ଦିଲ୍ଲୀରେ ଆୟୋଜିତ କରାଯିବା ନେଇ ପ୍ରଶ୍ନ ଉଠାଇଛନ୍ତି।